ଦିନ୍ କେ ଦିନ୍ ବଢୁଥିବାର୍ କୋଭିଡ ପଜିଟିଭ୍କଁର୍ ସଂଖ୍ୟା ସରକାର ଆର ପ୍ରଶାସନ୍ ଦୁହିଁକର ଚିନ୍ତା ବଢଉଥିବାର୍ ବେଲକେ ଲୋକମାନଙ୍କର ଭିତରେ ବି ଦିନୁ ଦିନକେ ଗୁଟେ ଡର ବଢୁଛେ। ହେଥିର୍ଲାଗି ଅଲଗା ଅଲଗା ଜାଗାନେ ପରିସ୍ଥିତିକେ ଦେଖିକରି ପ୍ରଶାସନ ଆଡ଼ୁ ବି ନିଷ୍ପତ୍ତି ନିଆଯାଉଛେ, ଯେନେ ଯେନ୍ ହିସାବେ ବି କରୋନା ସଂକ୍ରମଣକେ ଅଟକା ଯାଇ ପାରବା ସେ ସବୁ ପ୍ରକାର ପଦକ୍ଷେପ ନିଆଯାଉଛେ। ତ ବରଗଡ଼ ଜିଲ୍ଲାର ଯଦି ଆମେ କଥା ଦେଖମା ବେଲେ ଜିଲ୍ଲାନେ ବି ଦିନୁ ଦିନକେ ଗୁଟେ ହିସାବେ କରୋନା ପଜିଟିଭ ସଂଖ୍ୟା ବଢୁଥିବାର୍ ବେଲକେ ପଦମପୁର ଅଞ୍ଚଳନେ କେନ୍ତା ଅଛେ ସ୍ଥିତି ଆର୍ ସେନେ କାଣା ସବୁ ପଦକ୍ଷେପ ନିଆଯାଉଛେ ଜାନମା ଆଜିର ଭିଡିଓନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଗଲା କେତେ ଦିନ ତଲେ ପଦମପୁର ହସ୍ପିଟାଲର 10 ଜଣ ପାଖାପାଖି ଷ୍ଟାଫ ପଜିଟିଭ ହେଇଥିବାର ଲାଗି ଗଲା 3 ଦିନ ହେଲାନ 72 ଘଣ୍ଟା ଧରିକରି ହସ୍ପିଟାଲକେ ଏକା ସଟଡାଉନ କରାଯାଇଥିଲା। ଜରୁରୀ ସେବା ଯେତିକି ଚାଲୁଥିଲା, ହେଲେ ଇହାଦେ ଫିର ହସ୍ପିଟାଲକେ ପୁରା ସାନିଟାଇଜ କରାଯାଇଛେ ଆର୍ ଆଇସଠାନୁ ଫେର ସବୁ ସେବା ଯେନ୍ତା ସ୍ୱାଭାବିକ ସେନ୍ତା ହିସାବେ ଫେର ମୂଲ ହେଇଛେ। କରୋନା ସ୍ଥିତିକେ ଦେଖିକରି ପଦମପୁରର ଭିନ୍ନ ଭିନ୍ନ ସାମାଜିକ ଅନୁଷ୍ଠାନ ଗଲା କାଲିନୁ ମେ 4 ତକ୍ ପଦମପୁର ଏନ୍ଏସିକେ ସଟଡାଉନ କରବାର ଲାଗି ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ନିଷ୍ପତ୍ତି ହେଇଥିଲା, ଯେନ୍ଟା କି ଇହାଦେ ସଟଡାଉନ ସେ ଅଞ୍ଚଳକେ କରାଯାଇଛେ। ଆର୍ ସେଥିରେ ରାଜବୁଡ଼ା ସମ୍ବର ବ୍ଲକ, ପାଇକମାଲ ବ୍ଲକ, ଝାରବନ୍ଦ ବ୍ଲକ ବି ସଟଡାଉନରେ ସାମିଲ ହେଇଛନ୍। ଏ ଅଞ୍ଚଳକେ ସଟଡାଉନ କରାଯାଇଥିବାର ବେଲକେ ସକାଲର ଖାଲି 6 ବଜେନୁ 9 ବଜେ ତକ୍ ସେଟା ପରିବା ବଜାର ହଉ କି ଗ୍ରୋସରୀ ଦୁକାନ ଏସବୁ ଖୋଲା ରହୁଛି। ସିଆଡ଼େ ଯେ ପଦମପୁର ଝାଙ୍କରପାଲି ଜେନିତ ସ୍କୁଲ ଠାନେ 200 ବେଡ୍ ଥିବାର ଗୋଟେ କୋଭିଡ କେୟାର ସେଣ୍ଟର ମୂଲ ହେଇଛେ। ହେନ୍ତା ଲୋକମାନେ କୋଭିଡ ନିୟମ ଠିକ ସେ ମାନୁଛନ୍ କି ନାଇଁ ତାର ବି ଚେକିଂ ହଉଛି। ଯେନ୍ ଦୁକାନ ମାନକୁ ନିୟମ ନାଇଁ ମାନବାର, ଯେନ୍ ଦୁକାନ ମାନେ କୋଭିଡ ନିୟମ କେ ଭାଙ୍ଗୁଛନ୍, ସେ ଦୁକାନ ମାନକୁ ବି ସିଲ୍ କରାଯାଉଛି। ସିଆଡ଼େ ଯେ ଫି ଦିନ ଯେନ୍ କୋଭିଡ ଟେଷ୍ଟ କରାଯାଉଛି କି ଭ୍ୟାକ୍ସିନ ନେବାର ଲାଗି ଯେନ୍ ଜାଗା ମାନକୁ ଲୋକଙ୍କର ଭିଡ଼ ବଢୁଛେ, ସେଥିର୍ ଲାଗି ବି ସଂକ୍ରମଣ ବଢ଼ବାର ଡର ଦେଖାଦେଇଛେ ବୋଲି ଲୋକେ ଅଭିଯୋଗ କରୁଛନ୍। ଗୁଟେ ଆଡ଼େ ଯଦି ଦେଖମା ବୋଇଲେ ବରଗଡ଼ ଜିଲ୍ଲା ଯେହେତୁ ଛତିଶଗଡ଼ ଜିଲ୍ଲାର ସୀମାକେ ଲାଗିକରି ରହିଛେ, ହେନ୍ତା ଏକା ସୀମାନେ ଥିବାର ଜିଲ୍ଲା ମାନକୁ ଆଗରୁ ଏକା ନିୟମ ସବୁ କଡ଼ାକଡ଼ି କରାଯାଇଛେ। ଫି ଦିନ ବେଲବୁଡ଼ାର 6 ବଜେନୁ ନାଇଟ୍ କର୍ଫ୍ୟୁ କରାଯାଉଥିବାର ବେଲକେ ଶନିବାର ରବିବାର ତ ସପ୍ତାହ ଶେଷ 2 ଦିନ ସଟଡାଉନ କରାଯାଉଛେ। କିନ୍ତୁ ପଦମପୁର ଅଞ୍ଚଳରେ ବି ଇହାଦେର ପରିସ୍ଥିତିକେ ଦେଖିକରି ଯେହେତୁ ସୀମାନେ ଅଛେ, ସେଥିର୍ ଲାଗି ଯାହା ସବୁ ନିଷ୍ପତ୍ତି ନେବାର କଥା ନିଆଯାଉଛେ, କରୋନାକେ କେନ୍ତା କରି ଅଟକାଯିବା ସେଥିର୍ଲାଗି ଯାହା ଯାହା କରାଯିବାର କଥା ସବୁ କରାଯାଉଛେ। ବାକି ଇନେ ଦେଖବାର କଥା ଯେ ନିୟମ ଲୋକ ଠିକ ସେ ମାନୁଛନ୍ କି ନାଇଁ। ତ ଆପଣମାନଙ୍କୁ ଆମର ଆଜିର ଭିଡ଼ିଓ କେନ୍ତା ଲାଗଲା ନିହାତି କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବୋଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।